ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ଆଜି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ମହାଶିବରାତ୍ରି, ଆରାଧନାର ଦିନ। ସମୟର ପ୍ରବାହ ଭିତରେ ଏହା ଏଭଳି ଏକ ସମୟ ଯାହାକୁ ମହିମା ମଣ୍ଡିତ କରନ୍ତି ସ୍ୱୟଂ ମହାକାଳ। ଏହି ଦିନ ଶିବ ଏବଂ ଶକ୍ତି ଜାଗରଣର ସମୟ। ମୃତ୍ୟୁ ସିନ୍ଧୁର କରାଳ ଲହରୀ ଲଙ୍ଘି ଅମରତ୍ୱ ଆଡ଼କୁ ଆଗେଇବାର ସାଧନା କରିବାର ସବୁଠୁ ପ୍ରକୃଷ୍ଟ ସମୟ। ଏହା ହିଁ ପ୍ରକୃଷ୍ଟ ସମୟ ଯେଉଁଦିନ ମଣିଷ ଉପଲବ୍ଧି କରିପାରିବ ଶିବୋହଂ ଶିବୋହଂ। ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଉତ୍ସବ ମୁଖର ପରିବେଶ, ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି, ସବୁଠି ଗୁଞ୍ଜରିତ ହେଉଛି ମହାଦେବଙ୍କ ମନ୍ତ୍ର। ମନରେ ଅମାପ ଭକ୍ତି ନେଇ ନିମଗ୍ନ ମହାଦେବଙ୍କ ଭକ୍ତ।
ଓମ୍ ଅଘୋରାୟ ନମଃ। ଓମ୍ ସର୍ବାୟ ନମଃ। ଓମ୍ ବିଶ୍ୱରୂପାୟ ନମଃ। ଓମ୍ ବିଶ୍ୱରୂପିଣେ ନମଃ। ଓମ୍ ତ୍ର୍ୟମ୍ବକାୟ ନମଃ। ଓମ୍ ଭୈରବାୟ ନମଃ। ଓମ୍ ଶୂଲପାନ୍ୟାହ ନମଃ। ଓମ୍ ସାନାୟ ନମଃ। ସବୁଠି ଗୁଞ୍ଜରିତ ଶିବ ମନ୍ତ୍ର। ଯେଉଁଠି ଦେଖିଲେ ଭକ୍ତିମୟ ପରିବେଶ, ଚଳଚଞ୍ଚଳ ମନ୍ଦିର। ଶିବାଳୟରେ ଭବ୍ୟ ପରିବେଶ, ସବୁଠି ଚାଲିଛି ମହାଦେବଙ୍କ ଆରାଧନା। ଭକ୍ତିରେ ନିମଗ୍ନ ଭକ୍ତ, କାରଣ ଏ ହେଉଛି ଦେବଦେବ ମହାଦେବଙ୍କ ରାତ୍ରି, ଉଜାଗର ହେବାର ରାତି, ମନସ୍କାମନା ପୂରଣ ହେବାର ରାତି। ଏ ହେଉଛି ମହାଶିବରାତ୍ରି। ଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ହେଉ କି ବିଦେଶରେ ଥିବା ଶିବ ମନ୍ଦିର, ଏମିତି ତ ସବୁଦିନ ରହିଥାଏ ଚଳଚଞ୍ଚଳ। ହେଲେ ଶିବରାତ୍ରିରେ ଏଠାରେ ଦେଖିବାକୁ ମିଳେ ଭକ୍ତଙ୍କ ନାହିଁ ନଥିବା ସମାବେଶ। ସବୁରି ହୃଦୟରେ ଥାଏ ମହାଦେବଙ୍କ ଆରାଧନା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ ହୋଇଥାଏ ମହାଶିବରାତ୍ରି। କୁହାଯାଏ ଏହି ଦିନ ହୋଇଥିଲା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ବିଶ୍ୱାସ ରହିଛି ଏହା ମହାଦେବଙ୍କ ଅଗ୍ନିଲିଙ୍ଗରୁ ସୃଷ୍ଟି ହୋଇଥିଲା। ଏହା ମଧ୍ୟ ଅନେକଙ୍କ ବିଶ୍ୱାସ ଏହି ଦିନ ପରମାତ୍ମା ଶିବ ଓ ଶକ୍ତି ଭାବେ ନିଜକୁ ପରିପ୍ରକାଶ କରିଥିଲେ। ବର୍ଷରେ ହେଉଥିବା 12ଟି ଶିବରାତ୍ରି ମଧ୍ୟରୁ ମହାଶିବରାତ୍ରି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ମହାଶିବରାତ୍ରିରେ ସମସ୍ତ ଶିବଭକ୍ତ ଉପବାସ କରିବା ସହ ଶିବମନ୍ତ୍ର ଜପ କରିଥାନ୍ତି। ଶିବାଳୟରେ ରାତ୍ରି ଉଜାଗର ରହି ଦୀପ ଜାଳିଥାନ୍ତି। ଆମ ରାଜ୍ୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ନୟାଗଡ଼ର ଲଡୁକେଶ୍ୱର, ରାଉରକେଲାର ବେଦବ୍ୟାସ ପୀଠ, ଭଦ୍ରକ ଆରଡ଼ିର ଆଖଣ୍ଡଳମଣି, ପୁରୀର ଲୋକନାଥ ମନ୍ଦିର, ଯାଜପୁରର ମହାବିନାୟକ, ଢେଙ୍କାନାଳର କପିଳାସ ମନ୍ଦିର ହେଉ କି କୋରାପୁଟର ଗୁପ୍ତେଶ୍ୱର ମନ୍ଦିର, ମହାଶିବରାତ୍ରିରେ ଏସବୁ ସ୍ଥାନରେ ଦେଖିବାକୁ ମିଳେ ଭକ୍ତିମୟ ଦୃଶ୍ୟ। ଏହି ଦିନ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସହ ଘରେ ଘରେ ମଧ୍ୟ ଏହାକୁ ନେଇ ପାଳନ ହୁଏ ଶୁଦ୍ଧ ସାତ୍ୱିକ ଉତ୍ସବ। ବ୍ରତ କରି ମହାଦେବଙ୍କ ଆରାଧନା କରିଥାନ୍ତି ଭକ୍ତ। ତେଣୁ ଉଜାଗର ରହି ମହାଦେବଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ବ୍ରତରେ ରହିଥାନ୍ତି ଶ୍ରଦ୍ଧାଳୁ। ଅନେକ ଶ୍ରଦ୍ଧାଳୁ କରିଥାନ୍ତି ସମ୍ପୂର୍ଣ୍ଣ ନିର୍ଜଳ ଉପବାସ। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତ ଅନୁସାରେ ପାଳନ ହୋଇଥାଏ ମହାଶିବରାତ୍ରି। ଶିବ ପୁରାଣ ଅନୁସାରେ ଏହି ଦିନ ଶିବଙ୍କ ଅଭିଷେକ ଗଙ୍ଗାଜଳ ନହେଲେ କ୍ଷୀରରୁ କରାଯାଇଥାଏ। ସକାଳୁ ସ୍ନାନ ପରେ ଭକ୍ତ ପହଞ୍ଚିଥାନ୍ତି ଶିବପୀଠରେ। ଏହାପରେ ଶିବଲିଙ୍ଗ ବା ମୂର୍ତ୍ତିରେ ଅଭିଷେକ କରାଯାଏ। କ୍ଷୀର, ଚନ୍ଦନ, ଦହି, ଘୃତ, ମହୁ, ଶର୍କରା ଓ ଜଳରେ ମହାଦେବଙ୍କ ଅଭିଷେକ କରାଯାଏ। ଉପବାସ ସମୟରେ ଶିବମନ୍ତ୍ର ଜପ ଓ କୀର୍ତ୍ତନ କରାଯାଇଥାଏ।
ସୃଷ୍ଟି ହୋଇଥାଏ ଶିବଧ୍ୱନିରେ ଗୁଞ୍ଜରିତ ଭିନ୍ନ ଏକ ପରିବେଶ। ସମସ୍ତେ ହଜିଯାଆନ୍ତି ମହାଦେବଙ୍କ ଆରାଧନାରେ। ବିଶ୍ୱାସ ରହିଛି, ସାତ୍ତ୍ୱିକ ଭାବରେ ଶିବ ପୂଜା କଲେ ମହାଦେବ ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଖାସ୍ ସେଇଥିପାଇଁ ତାଙ୍କୁ ମଙ୍ଗଳ କାମନା ଦେବ ବୋଲି ମଧ୍ୟ କୁହାଯାଏ। Bureau report, news 18 Odia.
ମହାଶିବରାତ୍ରିରେ ମହା ଉପାସନା, ଶିବ ଚତୁର୍ଦ୍ଦଶୀର ମହା ଉଜାଗର ବ୍ରତ ପାଳନ। ଶିବ ଭକ୍ତିର ଏ ପରାକାଷ୍ଠା କାହିଁକି ପାଳନ କରାଯାଏ ଏ ବ୍ରତ? ଏହା ପଛରେ ଉଦ୍ଦେଶ୍ୟ କ'ଣ? ମହାଶିବରାତ୍ରି ବ୍ରତ ଓ ଉପାସନା ପାଳନ ପଛର ରହସ୍ୟ କ'ଣ? ଆସନ୍ତୁ ଜାଣିବା।
ଯୁଗ ଯୁଗରୁ ପାଳନ ହୋଇଆସୁଛି ମହାଶିବରାତ୍ରି। ଫଗୁଣ ମାସର କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ ହୋଇଥାଏ ମହାଦେବଙ୍କ ଏହି ପର୍ବ। ହିନ୍ଦୁ ମାନ୍ୟତା ଅନୁଯାୟୀ ଏହା ହେଉଛି ସବୁଠାରୁ ପବିତ୍ରତମ ରାତି। ତେବେ କାହିଁକି ଏହି ରାତିର ଏତେ ମହତ୍ତ୍ୱ? କାହିଁକି ଏହାକୁ ନେଇ ଏତେ ବିଶ୍ୱାସ? କାହିଁକି ଏହି ରାତିରେ ନିଦ୍ରା ଓ ଭୋଜନ ତ୍ୟାଗ କରି ମହାଦେବଙ୍କୁ ପୂଜା କରନ୍ତି ଭକ୍ତ? ଆସନ୍ତୁ ଜାଣିବା। ମହାଶିବରାତ୍ରିକୁ ନେଇ ରହିଛି ଅନେକ ବିଶ୍ୱାସ। କୁହାଯାଏ, ଏ ହେଉଛି ସେହି ରାତି ଯେଉଁ ରାତ୍ରିରେ ବିଶ୍ୱକୁ ରକ୍ଷା କରିବାକୁ ସମୁଦ୍ର ମନ୍ଥନରୁ ବାହାରିଥିବା କାଳକୂଟ ବିଷକୁ ପାନ କରି ନିଜ କଣ୍ଠରେ ରଖିଥିଲେ ମହାଦେବ। କୁହାଯାଏ, ଏହି ରାତିରେ ମହାଦେବ କରିଥିଲେ ତାଣ୍ଡବ ନୃତ୍ୟ, ଯେଉଁଥିରେ ଲୁଚି ରହିଛି ସୃଷ୍ଟିର ଉତ୍ପତ୍ତି, ରକ୍ଷା ଓ ବିନାଶର ରହସ୍ୟ। ସବୁଠାରୁ ବଡ଼ କଥା ହେଉଛି, ଏହି ଦିନ ମହାକାଳ ନିଜର ମୂର୍ତ୍ତ ରୂପରେ ପ୍ରକଟ ହୋଇଥିଲେ। କଥାବସ୍ତୁ ଅନୁଯାୟୀ ଥରେ ସୃଷ୍ଟିର ଉତ୍ପତ୍ତି ଏବଂ ପାଳନକର୍ତ୍ତା ହୋଇଥିବାରୁ ବ୍ରହ୍ମା ଓ ବିଷ୍ଣୁଙ୍କ ମନରେ ଅହଙ୍କାର ଭାଗ ଜାତ ହେଲା। ଉଭୟ ବିବାଦ କରୁଥିବା ସମୟରେ ଏକ ଶୂନ୍ୟବାଣୀ ହେଲା। ଏକ ଅଗ୍ନିସ୍ତମ୍ଭରୁ ଆସୁଥିଲା ଏହି ଶୂନ୍ୟବାଣୀ। ଏଥିରେ କୁହାଗଲା, ଏହି ଅଗ୍ନିସ୍ତମ୍ଭର ଆରମ୍ଭ କେଉଁଠାରୁ ଯିଏ ପ୍ରଥମେ ଜାଣିପାରିବ, ସେ ହିଁ ପ୍ରକୃତରେ ଶକ୍ତିଶାଳୀ। ଏହି ଶୂନ୍ୟବାଣୀ ଶୁଣିବା ପରେ ବ୍ରହ୍ମା ଓ ବିଷ୍ଣୁ ଅଗ୍ନିସ୍ତମ୍ଭର ଉଭୟ ଦିଗକୁ ଗତି କଲେ। ଅନେକ ପ୍ରୟାସ ପରେ ବି କେହି ବି ଏହାର କିଛି ଆଦି ଅନ୍ତ ପାଇଲେ ନାହିଁ। ଶେଷରେ ସେହି ଅଗ୍ନିସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗରୁ ଜାତ ହେଲେ ମହାକାଳ ମହାଦେବ। ବ୍ରହ୍ମା ଓ ବିଷ୍ଣୁ ନିଜର ଭୁଲ ବୁଝିପାରିଲେ। ମହାଦେବ ଯେଉଁଦିନ ପ୍ରକଟ ହୋଇଥିଲେ, ସେଇଦିନ ହିଁ ମହାଶିବରାତ୍ରି। ମହାଶିବରାତ୍ରିର ମହିମା ସମ୍ପର୍କରେ ଅନେକ କଥା ରହିଛି। ପୌରାଣିକ କଥାବସ୍ତୁ ଅନୁସାରେ ଥରେ ଏଇ ଦିନ ଏକ ଶିକାରୀ ବଣରେ ଶିକାର କରୁ କରୁ ତାକୁ କୌଣସି ଶିକାର ମିଳିଲା ନାହିଁ। ରାତି ହୋଇଯିବାରୁ ସେ ଏକ ଗଛରେ ଚଢ଼ିଗଲା। ରାତିରେ ସମୟ ବିତାଇବା ପାଇଁ ସେ ଗଛର ପତ୍ର ତୋଳି ତଳକୁ ଫିଙ୍ଗୁଥିଲା। ସକାଳ ହେଲା ଆଉ ତା ଆଗରେ ଦେଖାଦେଲେ ଏକ ମୃଗ ପରିବାର। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କୁ ଆଉ ଶିକାର କରିବାକୁ ଚାହିଁଲା ନାହିଁ ଶିକାରୀ। ତାର ହିଂସ୍ର ସ୍ୱଭାବ ପରିବର୍ତ୍ତିତ ହୋଇସାରିଥିଲା ଦୟା ଏବଂ କରୁଣା ଭରା ଏକ ହୃଦୟରେ। ଏହାର ପ୍ରକୃତ କାରଣ ଥିଲା ମହାଶିବରାତ୍ରି। ଗତ ରାତି ଥିଲା ମହାଶିବରାତ୍ରି, ଆଉ ସେ ଯେଉଁ ଗଛ ଉପରେ ଆଶ୍ରୟ ନେଇଥିଲା ତାହା ଥିଲା ବେଲଗଛ। ରାତିରେ ସେ ବେଲପତ୍ର ଛିଡ଼ାଇ ଯେଉଁ ସ୍ଥାନକୁ ଫିଙ୍ଗୁଥିଲା, ତାହା ଗଛ ମୂଳେ ଥିବା ଏକ ଶିବଲିଙ୍ଗ ଉପରେ ହିଁ ପଡୁଥିଲା। ରାତି ଦିନ ନିର୍ଜଳା ଉପବାସ ଏବଂ ଉଜାଗର ରହି ସେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇଥିବାରୁ ତାର ହୃଦୟ ପରିବର୍ତ୍ତନ ହୋଇସାରିଥିଲା। ପ୍ରତି ହୃଦୟରେ ସେ ଶିବଙ୍କର ଦର୍ଶନ କରିପାରୁଥିଲା। ସେ ବୁଝିପାରିଥିଲା ପରମତତ୍ତ୍ୱ ଶିବଙ୍କୁ।
ଶିବରାତ୍ରିର ଦୀପ ଭକ୍ତଙ୍କ ମନରୁ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିଥାଏ, ସୃଷ୍ଟି କରିଥାଏ ସମର୍ପଣର ଭାବନା। ଏହି ରାତିର ଗୁରୁତ୍ୱ ବୁଝିବା ନିହାତି ଆବଶ୍ୟକ। Bureau report, news 18 Odia.
ସେ ଶିବ, ସେ ମହାକାଳ, ସେ ମହାରୁଦ୍ର, ଶଙ୍କର, ଯୋଗୀରାଜ। ତାଙ୍କ ଆଦି ଅନ୍ତ ମହାଯୋଗୀ, ମହାତପି ବି ପାଇବା ମୁସ୍କିଲ। ଦେବତାମାନେ ବି ତାଙ୍କ ସ୍ୱରୂପ ସମ୍ପର୍କରେ ଜାଣିପାରନ୍ତି ନାହିଁ, ମହାଜ୍ଞାନୀ ମଧ୍ୟ ତାଙ୍କ ସମ୍ପର୍କରେ ବୁଝିପାରନ୍ତି ନାହିଁ। ତଥାପି ତାଙ୍କ ସମ୍ପର୍କରେ ଏମିତି କିଛି କଥା ଅଛି ଯାହା ସମସ୍ତେ ଜାଣିବା ଆବଶ୍ୟକ।
ମହାଶିବଙ୍କ ସମ୍ପର୍କରେ ସବୁକିଛି ଜାଣିବା ସମ୍ଭବ ନୁହେଁ, କାରଣ ସେ ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ। ତଥାପି ଏମିତି କିଛି କଥା ଅଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ଓ ପୁଲକିତ ହେବେ। ଶିବ ହେଉଛନ୍ତି ଏକମାତ୍ର ଦେବତା ଯିଏକି ସୃଷ୍ଟି କି ଧ୍ୱଂସ କରିପାରିବେ ଏବଂ ଆବଶ୍ୟକ ପଡ଼ିଲେ ରକ୍ଷା କରିପାରିବେ। ସେ ତାଣ୍ଡବ କରି ସୃଷ୍ଟି ଧ୍ୱଂସ କରନ୍ତି ଆଉ ସୃଷ୍ଟି ରକ୍ଷା ଲାଗି ବିଷପାନ କରି ନୀଳକଣ୍ଠ ସାଜନ୍ତି। ଶିବଙ୍କ ମଥାରେ ଥିବା ଚନ୍ଦ୍ର ହେଉଛି ସମୟର ପ୍ରତୀକ। ସବୁ ସମୟରେ ମନ ମସ୍ତିଷ୍କକୁ ଶୀତଳ ରଖିବା ଲାଗି ଶିକ୍ଷା ଦେଇଥାନ୍ତି ଶିବ। ଶିବଙ୍କ ହାତରେ ଥିବା ତ୍ରିଶୂଳ ତ୍ରିଗୁଣବାଚକ। ସତ୍ୱ, ରଜ, ତମ ଗୁଣର ପ୍ରତୀକ। ପ୍ରକୃତରେ ଏହି ତିନି ଗୁଣ ହିଁ ସୃଷ୍ଟି, ସ୍ଥିତି ଓ ବିଲୟର କାରକ। ଆଦିଯୋଗୀ ଶିବ ହେଉଛନ୍ତି ସୃଷ୍ଟିରେ ଯୋଗର ସୃଷ୍ଟିକର୍ତ୍ତା। ସେ ହିଁ ଶିକ୍ଷା ଦେଇଥିଲେ ଯୋଗ ବିଦ୍ୟା। ପଞ୍ଜାବରେ ମିଳିଥିବା ଏକ 12,000 ବର୍ଷ ପୁରୁଣା ମୁଦ୍ରାରେ ପଦ୍ମାସନରେ ବସିଥିବା ଜଣେ ଯୋଗୀଙ୍କ ଚିତ୍ର ରହିଛି, ଯାହା ପଛପଟେ ଗୋଟିଏ ଷଣ୍ଢ ଛିଡ଼ା ହୋଇଛି। ଶିବ ଓ ଶକ୍ତିଙ୍କ ସମ୍ମିଳିତ ରୂପ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଏହା ପୃଥିବୀରେ ନାରୀ ଓ ପୁରୁଷଙ୍କର ସମ ଗୁରୁତ୍ୱ ଭାବକୁ ଦର୍ଶାଇଥାଏ। ଶିବ ବାହନ ବୃଷଭ। ବୃଷଭ କର୍ମ ପ୍ରବୃତ୍ତିର ପ୍ରତୀକ। ଶିବ କାମ ଉପରେ ବିଜୟର ବାର୍ତ୍ତା ଦିଅନ୍ତି। ସେହିପରି ଶିବ ବିଷଧର ସର୍ପକୁ ଆଭୂଷଣ ଭାବେ ଗ୍ରହଣ କରିଛନ୍ତି, ଅର୍ଥାତ୍ କ୍ଷତିକାରକ ପ୍ରାଣୀକୁ ନିଜର ଶୋଭା ବର୍ଦ୍ଧନ କରିବା କାମରେ ଲଗାଇଛନ୍ତି। ତେଣୁ ସମସ୍ତେ ନିଜ ବଦ୍ଗୁଣକୁ ସଦ୍ଗୁଣରେ ପରିବର୍ତ୍ତନ କରି ଶୋଭା ବର୍ଦ୍ଧନ କରିବାର ଶିକ୍ଷା ଦିଅନ୍ତି ଶିବ। ଶିବ ହିଁ ସଙ୍ଗୀତର ସୃଷ୍ଟିକର୍ତ୍ତା। ସେ ହେଉଛନ୍ତି ଆଦ୍ୟ ଓ ଶ୍ରେଷ୍ଠ ନର୍ତ୍ତକ ବା ନଟରାଜ। ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୃତ୍ୟ ହେଉଛି ତାଣ୍ଡବ। ପ୍ରତି ସୃଷ୍ଟିର ଶେଷରେ ସେ ତାଣ୍ଡବ ରଚିଥାନ୍ତି ଏବଂ ତାପରେ ଲାସ୍ୟ ଦ୍ୱାରା ପୁଣି ନୂଆ ସୃଷ୍ଟିର ସର୍ଜନା କରିଥାନ୍ତି। ଶିବ ତ୍ରିନେତ୍ର। ତାଙ୍କର ତୃତୀୟ ନେତ୍ର ଅନ୍ତଃଦୃଷ୍ଟି ଲାଗି। ଶିବଙ୍କ ତୃତୀୟ ନୟନ ଆଜ୍ଞାଚକ୍ରରେ ଥାଏ। ଆଧ୍ୟାତ୍ମ ବିଜ୍ଞାନ ଅନୁଯାୟୀ ଆଜ୍ଞାଚକ୍ର ହିଁ ବିବେକ ବୁଦ୍ଧିର ସୃଷ୍ଟିସ୍ଥଳ। ତେଣୁ ଆଜ୍ଞାଚକ୍ରକୁ ଧ୍ୟାନ କଲେ ମଣିଷର ଅନ୍ତର୍ଦୃଷ୍ଟି ଆସିଥାଏ। ମହାଯୋଗୀ ଶିବ ସଂସାରୀ, କିନ୍ତୁ ଶ୍ମଶାନବାସୀ ଏବଂ ଭସ୍ମ ଲେପନକାରୀ। ସେ ସଂସାରରେ ରହି ମଧ୍ୟ ଏହାର ମୋହମାୟାର ବନ୍ଧନରେ ଲିପ୍ତ ନ ରହି ଅନନ୍ତ ତତ୍ତ୍ୱରେ ନିମଗ୍ନ ରହିଥାନ୍ତି। ଏହାଦ୍ୱାରା ସେ ଶରୀରର କ୍ଷଣିକ
ଏବଂ ଆତ୍ମାର ଅବିନଶ୍ୱର ରୂପ ପ୍ରତି ସତର୍କ କରାଇଥାନ୍ତି। ତେଣୁ ବାହ୍ୟ ରୂପ ପ୍ରତି ଆକର୍ଷିତ ନ ହୋଇ ଅନ୍ତରାତ୍ମାକୁ ଉତ୍ତୋଳିତ କରିବାର ସନ୍ଦେଶ ଦିଅନ୍ତି ଶିବ। Bureau report, news 18 Odia.
ସେ ଜ୍ଞାନ, ବିଜ୍ଞାନ, ସିଦ୍ଧାନ୍ତ, ମୀମାଂସାର ଊର୍ଦ୍ଧ୍ୱରେ। ସେ ସୃଷ୍ଟିର ସମସ୍ତ ତତ୍ତ୍ୱର ଊର୍ଦ୍ଧ୍ୱରେ। ସୀମାର ଆରପାରେ ମହାକାଳ। ତଥାପି ଶିବଙ୍କୁ ବୁଝିବାକୁ ଉଦ୍ୟମ କରୁଛି ବିଜ୍ଞାନ। ଆଉ ନିଷ୍କର୍ଷ ଏଇଆ ବାହାରିଛି ଯେ ଶିବ ଅଜ୍ଞାନ, ଜ୍ଞାନ, ବିଜ୍ଞାନ ସର୍ବତତ୍ତ୍ୱ ସମାବିଷ୍ଟ।
ଶିବଙ୍କୁ ନେଇ ଅନେକ ଧର୍ମୀୟ ବିଶ୍ୱାସ। ତେବେ ଶିବଙ୍କ ସମ୍ପର୍କରେ କଣ କହୁଛି ବିଜ୍ଞାନ? ଶିବ କିଏ? ଧର୍ମୀୟ ବିଶ୍ୱାସ କହେ ଶିବ ସୃଷ୍ଟିକର୍ତ୍ତା, ବିନାଶକାରୀ, ସୃଷ୍ଟିର ରକ୍ଷାକାରୀ। ତେବେ କଣ ଏହାକୁ ବିଜ୍ଞାନ ବିଶ୍ୱାସ କରେ? ଆସନ୍ତୁ ଖୋଜିବା ଏହାର ଉତ୍ତର। ଶିବ ଶବ୍ଦର ଅର୍ଥ ସେ ହଁ ପୁଣି କିଛି ନୁହେଁ। ସରଳ ଭାଷାରେ କହିଲେ ଯାହାକୁ ଆମେ ଜାଣିପାରୁନୁ। ଏହା ଆପଣଙ୍କୁ ଟିକିଏ ଦ୍ୱନ୍ଦ୍ୱରେ ପକାଇପାରେ, କାରଣ ସିଧାସଳଖ ଏହାକୁ ବୁଝିବା ଟିକେ କଷ୍ଟକର। ତେଣୁ ଆସନ୍ତୁ ଏହାକୁ ଟିକେ ବିସ୍ତୃତ ଭାବେ ଜାଣିବା। ଯୁଗ ଯୁଗ ଧରି ବିଜ୍ଞାନ ଏକ ପ୍ରଶ୍ନର ଉତ୍ତର ଖୋଜି ଆସୁଛି। ବ୍ରହ୍ମାଣ୍ଡର ଉତ୍ପତ୍ତି କିଭଳି ହୋଇଛି? ହେଲେ ସଠିକ ଭାବେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିନି। ଏପର୍ଯ୍ୟନ୍ତ ଯାହା ବି ତଥ୍ୟ ମିଳିଛି ତାହା ଯେତିକି ରୋମାଞ୍ଚକର ସେତିକି ବିସ୍ମୟ। ଆଉ ଏହା ସିଧା ସିଧା ଇଙ୍ଗିତ କରୁଛି ଆମ ବିଶ୍ୱାସ ଆଡ଼କୁ। ଶିବଙ୍କର ରହିଛି ତିନିଟି ସ୍ୱରୂପ: ଅରୂପ, ରୂପ ଅରୂପ ଏବଂ ସ୍ୱରୂପ। ରୂପର ଅର୍ଥ ଯାହାର କିଛି ବି ରୂପ ନାହିଁ। ରୂପ ଅରୂପର ଅର୍ଥ ପରିବର୍ତ୍ତନ। ସ୍ୱରୂପର ଅର୍ଥ ରୂପ ସହ। ବ୍ରହ୍ମାଣ୍ଡର ଉତ୍ପତ୍ତି ନେଇ ବିଭିନ୍ନ ବୈଜ୍ଞାନିକଙ୍କ ଭିନ୍ନ ଭିନ୍ନ ଥିଓରି। ଆଉ ଏହା ମଧ୍ୟରୁ ସବୁଠୁ ପ୍ରସିଦ୍ଧ ଥିଓରି ହେଲା ବିଗ୍ ବ୍ୟାଙ୍ଗ ଥିଓରି, ଯାହା ଅନୁସାରେ ପୁରା ବ୍ରହ୍ମାଣ୍ଡ ଗୋଟିଏ ବିନ୍ଦୁରୁ ସୃଷ୍ଟି। ଏହା ପୂର୍ବରୁ କିଛି ବି ନଥିଲା। ବିଗ୍ ବ୍ୟାଙ୍ଗ ପରେ ହିଁ ସୃଷ୍ଟି ହେଲା ଏହି ବ୍ରହ୍ମାଣ୍ଡ। ଏହା ପୂର୍ବରୁ ରହିଥିଲା ଏକ ଅସୀମିତ ଶକ୍ତିର ଭଣ୍ଡାର, ଯାହାର ବିନାଶ ଅସମ୍ଭବ, ଯାହା ନିରାକାର, ଏପରିକି ଏହା କେବେ ସରିବନି। ପୌରାଣିକ କଥାବସ୍ତୁ ଅନୁସାରେ ଶିବ ହେଉଛନ୍ତି ନିରାକାର, ନିର୍ଗୁଣ, ସମ୍ପୂର୍ଣ୍ଣ ଓ ମୃତ୍ୟୁଞ୍ଜୟ। ଏହି ସମସ୍ତ ନାଁର ଅର୍ଥ ଏହାର କୌଣସି ଆରମ୍ଭ ନାହିଁ କି ଅନ୍ତ ନାହିଁ। ବିଗ୍ ବ୍ୟାଙ୍ଗ ଥିଓରି ସହ ଏହାକୁ ମିଶାଇଲେ ଆପଣ ବୁଝିପାରିବେ କଣ ଏହାର ଅର୍ଥ। ଏବେ ଆସନ୍ତୁ ଏହାକୁ ଆଉ ଟିକେ ବିଶ୍ଳେଷଣ କରିବା। ବିଶ୍ୱାସ ଅନୁଯାୟୀ ଶିବ ହେଉଛନ୍ତି ଅସୀମିତ ଶକ୍ତିର ଭଣ୍ଡାର। ବିଜ୍ଞାନ ଭାଷାରେ ଶକ୍ତିର ସୃଷ୍ଟି କରାଯାଇପାରିବନି କି ଏହାର ବିନାଶ ହୋଇପାରିବନି। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇପାରିବ। ପୌରାଣିକ କଥାବସ୍ତୁ କହେ ଶିବ ହେଉଛନ୍ତି ପରିବର୍ତ୍ତନକାରୀ। କେବଳ ଏତିକି ନୁହେଁ, ମଣିଷର ଜୀବନ ଓ ମୃତ୍ୟୁକୁ ନେଇ ମଧ୍ୟ ରହିଛି ବିଜ୍ଞାନରେ ଏମିତି ତଥ୍ୟ, ଯାହା ସିଧା ସିଧା ଶିବଙ୍କ ସହ ଯୋଡ଼ି ହୋଇଥାଏ। ଜୀବନର ସୃଷ୍ଟି କେମିତି ହୁଏ, କେମିତି ଏହାର ମୃତ୍ୟୁ ହୁଏ? ଯେଉଁ ପର୍ଯ୍ୟନ୍ତ ମଣିଷ ଦେହରେ ଶକ୍ତି ଅଛି ତାହାକୁ ଜୀବିତ ବୋଲି ଧରାଯାଏ, ଆଉ ଯେତେବେଳେ ଏହି ଶକ୍ତି ନଥାଏ ତାହାକୁ ନିର୍ଜୀବ ଧରାଯାଏ। ଏହି ଶକ୍ତି ହିଁ ଶିବ। ଶକ୍ତି ବିନା ସବୁ କିଛି ଶବ। ସେଇଥିପାଇଁ ତ କୁହାଯାଏ ପ୍ରତ୍ୟେକ ଶରୀରରେ ଭଗବାନ ବାସ କରନ୍ତି। ଏମିତି ଅନେକ ସୃଷ୍ଟିର ରହସ୍ୟ ଯାହା।
ଯାହାକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାଇନି, ତାହାକୁ ବିଶ୍ଳେଷଣ କଲେ ହୁଏତ ଏହା ଆଧ୍ୟାତ୍ମ ଆଡ଼କୁ ଆମକୁ ନେଇପାରିବ। Bureau report, News 18 Odia.